ଆଲୋଚନା କରିଥିବା ପାଇଁ। ଦର୍ଶକ ବନ୍ଧୁ, ଆପଣ ଆପଣଙ୍କ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି ମହାଜାଗତିକ ଦୃଶ୍ୟ ବା ଏହି ବିରଳ ଦୃଶ୍ୟର ସିଧାସଳଖ ଚିତ୍ର। ଆମେ ଲଗାତାର ଭାବରେ କ୍ୟାମେରା ଲେନ୍ସରେ ସୂର୍ଯ୍ୟଙ୍କୁ ଉତ୍ତୋଳିତ କରିଛୁ ଏବଂ ଆପଣମାନଙ୍କ ସାମ୍ନାରେ ଏହି ବିରଳ ଦୃଶ୍ୟ କିଭଳି ଭାବରେ ସଂଗଠିତ ହୋଇଥାଏ, ପୁରା ପ୍ରକ୍ରିୟା କେମିତି ହୋଇଥାଏ, ତାର ଟିକିନିକି ଚିତ୍ର ଆମେ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖୁଛନ୍ତି, ବିଭିନ୍ନ ଜାଗାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଆଣିବା ପାଇଁ ଚେଷ୍ଟା କରୁଛେ, କାରଣ ଅକ୍ଷାଂଶ, ଦ୍ରାଘିମା ଏବଂ ଭୌଗୋଳିକ ସ୍ଥିତି ଅନୁସାରେ ଦେଶର ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଏହି ବିରଳ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ। ଦିଲ୍ଲୀ, ଲଦାଖ ଏସବୁ ଜାଗାରେ ଦୃଶ୍ୟମାନ ହୋଇଥିବା ବେଳେ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏହି ମହାଜାଗତିକ ପ୍ରକ୍ରିୟା ଆରମ୍ଭ ହୋଇ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଯେହେତୁ ପାଗ କୋହଲା ରହିବ ଏବଂ ଆକାଶ ମେଘାଚ୍ଛନ୍ନ ରହିବ, ତେଣୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟମାନ ହୋଇନପାରେ ଏହି ଆଶଙ୍କା କରାଯାଉଥିଲା। କିନ୍ତୁ ଆମେ ଲଗାତାର ଭାବରେ ଚିତ୍ର ଉପରେ ନଜର ରଖିଛେ। ଭୁବନେଶ୍ୱରରେ ମଧ୍ୟ ଯେଉଁମାନେ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସେମାନେ ମଧ୍ୟ ଅନୁଭବ କରିପାରିବେ ବା ଏହି ପ୍ରକ୍ରିୟା ଭୁବନେଶ୍ୱରରେ ମଧ୍ୟ ଦୃଶ୍ୟମାନ ହୋଇଛି କୁହାଯାଇପାରିବ। ଆମେ ଲଗାତାର ଭାବରେ ଆପଣଙ୍କୁ ତାଜା ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଗୋଟିଏ ପଟେ ଭୁବନେଶ୍ୱରରେ ସୂର୍ଯ୍ୟପରାଗ ସଂଘଟିତ ହେଉଥିବା ସମୟର ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ସୂର୍ଯ୍ୟ ଅଧା ଢାଙ୍କି ହୋଇସାରିଲେଣି ଏବଂ ଆଂଶିକ ଭାବରେ ହିଁ ଭୁବନେଶ୍ୱରରେ ଦୃଶ୍ୟମାନ ହେବ ଏବଂ ଓଡ଼ିଶାର ମଧ୍ୟ ସମଗ୍ର ଜାଗାରେ ବା ସମଗ୍ର ସ୍ଥାନରେ ଏହି ବିରଳ ଦୃଶ୍ୟ ହୁଏତ ଦୃଶ୍ୟମାନ ହୋଇନପାରେ। ଆମେ ଭୁବନେଶ୍ୱରର ଚିତ୍ର ଆପଣଙ୍କୁ ଦେଖାଉଛେ ଏବଂ ଅନ୍ୟପଟେ ଦିଲ୍ଲୀର ଚିତ୍ର ମଧ୍ୟ ଆମେ ଆପଣମାନଙ୍କୁ ଲଗାତାର ଭାବରେ ଦେଖାଇ ଆସୁଥିଲେ। ସେପଟେ ଲଦାଖରେ ସୂର୍ଯ୍ୟପରାଗ ସମୟରେ କିଭଳି ଦୃଶ୍ୟ ରହିଛି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛେ। ଏବଂ ଅନ୍ୟପଟେ ଧାର୍ମିକ ବିଶ୍ୱାସ ଏବଂ ଲୋକଙ୍କର ଆସ୍ଥା ଅନୁସାରେ ସୂର୍ଯ୍ୟପରାଗ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, ତାପରେ ସମସ୍ତେ ଗାଧନ୍ତି ଏବଂ ପୂଜାର୍ଚ୍ଚନା କରାଯାଏ ଏବଂ ତାପରେ ପାକ ନିଷେଧ ହୋଇଥାଏ, ଯାହା ତାହା ମଧ୍ୟ ଅପସରି ଯାଇଥାଏ ଏବଂ ଲୋକଙ୍କର ଖାଇବା ପିଇବା ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ଯେଉଁମାନେ ଭଗବାନ ବିଶ୍ୱାସୀ ଏବଂ ଆସ୍ଥା ବିଶ୍ୱାସ ପରମ୍ପରା ଉପରେ ଯେଉଁମାନେ ବିଶ୍ୱାସ ରଖନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଦିନ ବା ମହତ୍ତ୍ୱପୂର୍ଣ୍ଣ ଦିନ। ଅନ୍ୟପଟେ ଆମେ ଲଗାତାର ଭାବରେ ଦେଖୁଥିଲେ ବିଭିନ୍ନ ଦେବାଳୟ ଏବଂ ମହାପ୍ରଭୁଙ୍କଠାରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପାଦିତ ହେଉଛି। ସମ୍ବଲପୁର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ। ତ୍ରିବିକ୍ରମ, ଆମେ ଦେଖୁଛେ ଭୁବନେଶ୍ୱର ଆକାଶରେ ମହାବିରଳ ବା ମହାଜାଗତିକ ଦୃଶ୍ୟ, ସମ୍ବଲପୁରରେ କ'ଣ ଦୃଶ୍ୟମାନ ହେଉଛି କି, କ'ଣ ଅଛି ଚିତ୍ର?
ହଁ, ଦେଖନ୍ତୁ ବିଭୁ, ଆମେ ଅଛୁ ବୁର୍ଲା ପ୍ଲାନେଟୋରିୟମ ଠାରେ। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପ୍ରଥମେ ଦେଖିବେ ପ୍ଲାନେଟୋରିୟମ, କିନ୍ତୁ ଏଇଠି ଯେହେତୁ ପାହାଡ଼ ରହିଛି, ଯଦିଓ ପ୍ଲାନେଟୋରିୟମ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏପଟେ ମୁଁ ଦେଖାଇବାକୁ ଚାହିଁବି, ଟେଲିସ୍କୋପ ଲଗାଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲେ ମଧ୍ୟ ଗୋଟିଏ ପଟେ ଯେହେତୁ ପାହାଡ଼ ରହିଯାଉଛି, ତେଣୁ ସୂର୍ଯ୍ୟ ବର୍ତ୍ତମାନ ଏଠି ଦୃଶ୍ୟମାନ ହେଉନାହାନ୍ତି। ଆମେ ସିଧାସଳଖ ପଚାରିବା ରାକେଶ ବାବୁଙ୍କୁ, କ'ଣ କ'ଣ ସବୁ ପ୍ରସ୍ତୁତି କରିଥିଲେ, କ'ଣ ଯେହେତୁ ଏବେ ଆଉ ତ ଦେଖିବାର ଚାନ୍ସ ହେବନି।
ଆକ୍ଚୁଆଲି ସୂର୍ଯ୍ୟପରାଗଟି ଯେଉଁ ହୁଏ କି ଚନ୍ଦ୍ରଗ୍ରହଣ, ଏହା ଏକ ମହାଜାଗତିକ ବିରଳ ଦୃଶ୍ୟ ଏବଂ ଏହା ଛାଇ ଆଲୁଅର ହିଁ ଖେଳ। ତ ଆଜି ଯେଉଁ ହେଇଥିଲା ଆମର, ଆଜି ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଇଥିଲେ 5ଟା ବାଜି 50 ମିନିଟ୍ରେ, ଯାହାକି ସମ୍ବଲପୁରରେ ଅସ୍ତ ହେବାର ଥିଲା 5ଟା 20ରେ। କିନ୍ତୁ ଯେହେତୁ ସୂର୍ଯ୍ୟ ପଶ୍ଚିମଗାମୀ ହୋଇସାରିଲେଣି ଏବଂ ଆମର ଯେଉଁ ସମ୍ବଲପୁରଟା ଅଛି ଏ ପାହାଡ଼ର ମଝିରେ ଅବସ୍ଥିତ ଅଛି, ତ ତେଣୁ ପାହାଡ଼ ତଳକୁ ଅସ୍ତ ହେବା ପୂର୍ବରୁ ସେ ପାହାଡ଼ ଯୋଗୁଁ ହିଁ ତଳକୁ ସେ ଅସ୍ତ ହୋଇଯାଇଛନ୍ତି। ତା ଲାଗି ଆମେ ଟେଲିସ୍କୋପ ବି ରଖିଥିଲୁ, କିନ୍ତୁ ବର୍ତ୍ତମାନ ସେଇ ଜିନିଷଟା ହେଇପାରୁନି। ଆଉ
ମୁଁ ଦେଖାଇବାକୁ ଚାହିଁବି ପୁଣି ଆଉ ଥରେ ସେଇ ଟେଲିସ୍କୋପର ବ୍ୟବସ୍ଥା କରାଯାଇଛି, କିନ୍ତୁ ଯେହେତୁ ଏବେ ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି ଆଉ ଗୋଟିଏ ପଟେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ଟେଲିସ୍କୋପ ମଧ୍ୟ ପ୍ରସ୍ତୁତ କରି ରଖାଯାଇଥିଲା ଏବଂ କିନ୍ତୁ ସେପଟେ ଯେହେତୁ ପାହାଡ଼ ରହିଛି, ତେଣୁକରି ସୂର୍ଯ୍ୟ ଏବେ ଦୃଶ୍ୟମାନ ହେଉନାହାନ୍ତି। ସୂର୍ଯ୍ୟ ଅସ୍ତ ସମୟ ପୂର୍ବରୁ ହିଁ ଏବେ ଅସ୍ତଗାମୀ ହୋଇଯାଇଛନ୍ତି ଏବଂ ପାହାଡ଼ର ସେକଡ଼କୁ ଯେ ଚାଲି ଯାଇଛନ୍ତି, ତେଣୁ ଏବେ ଆଉ ଦେଖିବାର ସମ୍ଭବପର ହେଉନାହିଁ କିମ୍ବା ହେବ ନାହିଁ ବୋଲି ଯାହା ସୂଚନା ଦିଆହେଇଛି। କିନ୍ତୁ ପ୍ଲାନେଟୋରିୟମ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଇଏ APJ Abdul Kalam planetarium ବୁର୍ଲାଠାରେ ରହିଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଏବେ ଆଉ ଦୃଶ୍ୟମାନ ହେଉନାହାନ୍ତି, ତେଣୁ ଏ ଦୃଶ୍ୟ ଆଉ ଦେଖି ହେବ ନାହିଁ, ଯାହା ସୂଚନା ଦେଇଛନ୍ତି ପ୍ଲାନେଟୋରିୟମ ଥିବା ଯିଏ ଅଧିକାରୀ ଅଛନ୍ତି ରାକେଶ ସାହୁ। ବିଭୁ।
ଓକେ ତ୍ରିବିକ୍ରମ, ଆପଣ ଦେଖୁଥିଲେ ଦର୍ଶକ ବନ୍ଧୁ ସମ୍ବଲପୁରର ଚିତ୍ର ବା ଦୃଶ୍ୟ। ସମ୍ବଲପୁରରେ ଦୃଶ୍ୟମାନ ହୋଇନାହିଁ, ତାର କାରଣ ହେଉଛି ଭୌଗୋଳିକ ସ୍ଥିତି ଏବଂ ଯେତେବେଳେ ସୂର୍ଯ୍ୟାସ୍ତ ସମୟରେ ହିଁ ବା ସମ୍ବଲପୁରରେ ଯେତେବେଳେ ସୂର୍ଯ୍ୟ ଅସ୍ତ ହେବାରେ ଲାଗୁଥିଲା, ସେହି ସମୟରେ ହିଁ ଏହି ମହାବିରଳ ଦୃଶ୍ୟର ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସମ୍ବଲପୁର ପାହାଡ଼ ଦୂରରେ ରହୁଥିବାରୁ ବା ପାହାଡ଼ର ଆଢ଼ୁଆଳରେ ରହୁଥିବାରୁ ତାହା ସମ୍ଭବପର ହୋଇନାହିଁ ସମ୍ବଲପୁରରେ। ତ୍ରିବିକ୍ରମ, ଅନ୍ୟପଟେ ସମ୍ବଲପୁରରେ ଦେବାଳୟ ବା ବିଭିନ୍ନ ମନ୍ଦିରରେ ନୀତିକାନ୍ତି ଏବଂ ଲୋକଙ୍କ ମଧ୍ୟରେ ଏହାକୁ ନେଇ ଆଜିର ବାତାବରଣ କ'ଣ ରହିଛି?
ଦେଖନ୍ତୁ ବିଭୁ, ଆପଣ ଯେମିତି ଜାଣିଛନ୍ତି ଯେ ଇଷ୍ଟଦେବୀ ସମଲେଶ୍ୱରୀ ସମ୍ବଲପୁରରେ ଏଇ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କର ମନ୍ଦିର ରହିଛି ଏବଂ ବହୁତ ଯେଉଁ ରହିଛି ଶିବାଳୟ ରହିଛି ତଥା ଜଗନ୍ନାଥଙ୍କ ମନ୍ଦିର ରହିଛି, ଅନ୍ୟ ସବୁ ବହୁତ ଦେବାଦେବୀଙ୍କ ମନ୍ଦିର ରହିଛି। ଆମେ ଆଜି ସକାଳେ ବି ଦେଖାଉଥିଲେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ଯେହେତୁ ଆଜି ସୂର୍ଯ୍ୟପରାଗ ପାଇଁ ପୂର୍ବରୁ ହିଁ ନୀତିକାନ୍ତି ସମ୍ପନ୍ନ କରାଯାଇଥିଲା। 4ଟା ପୂର୍ବରୁ, ପ୍ରାତଃ ସକାଳ 4ଟା ପୂର୍ବରୁ ହିଁ ସମସ୍ତ ନୀତିକାନ୍ତି ସମାପନ କରାଯାଇଥିଲା ଏବଂ ଆଜି ମନ୍ଦିର ବନ୍ଦ ରହିଛି ଏବଂ ମନ୍ଦିରକୁ କୌଣସି ଭକ୍ତକୁ ମଧ୍ୟ ଛଡ଼ାଯାଏନି। ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ରହିବା ସହ ରାତିରେ ମଧ୍ୟ ଦର୍ଶନ ଆଜି ହେଇପାରିବ ନାହିଁ, ଯେହେତୁ ଯାହା ପୂଜକମାନେ କହିଛନ୍ତି ସନ୍ଧ୍ୟା ପର୍ଯ୍ୟନ୍ତ, ଯେହେତୁ ଯେତେବେଳେ ସୂର୍ଯ୍ୟପରାଗ ଶେଷ ହେଉଛି ତାହା ସନ୍ଧ୍ୟା ହେଇଯାଉଛି, ତେଣୁ ରାତିରେ ମଧ୍ୟ ଆଜି ଆଉ ମାଙ୍କର ମନ୍ଦିର ଖୋଲିବ ନାହିଁ, ମନ୍ଦିର ଦର୍ଶନ କରିପାରିବେ ନାହିଁ ଭକ୍ତ। ଆସନ୍ତାକାଲି ହିଁ ମା ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ ଭକ୍ତ। ଏବଂ ସେମିତି ସୋମନାଥ ବାବାଙ୍କ ମନ୍ଦିର ରହିଛି, ତାହା ଯେଉଁ ରହିଛି ବକ୍ର ମନ୍ଦିର, ପ୍ରସିଦ୍ଧ ବକ୍ର ମନ୍ଦିର ରହିଛି। ସମସ୍ତ ଯେଉଁ ମନ୍ଦିର ରହିଛି, ଦେବାଳୟ ଗୁଡ଼ିକ ଆଜି ବନ୍ଦ ରହିଛି ଏବଂ ନୀତିକାନ୍ତି ପୂର୍ବରୁ ହିଁ ସମ୍ପନ୍ନ କରାଯାଇଥିଲା। ଏବଂ ଯେଉଁ ଧାର୍ମିକ ବ୍ୟକ୍ତି ଯାହା ସମସ୍ତ ସହିତ ଆମେ ଆଲୋଚନା କରୁଥିଲୁ ଯେ ଏଭଳି ଏକ ଯେଉଁ ରହିଛି ଯାହା ଧାର୍ମିକ ଭାବନା ରହିଛି ଯେ ସୂର୍ଯ୍ୟ ପରାଗ ସମୟରେ ଯେଉଁ ପାକ ନିଷେଧ ଯେହେତୁ ଆଗରୁ ହୋଇଥାଏ, ତେଣୁ ସେମାନେ ଖାଦ୍ୟ କେହି ଅନ୍ନ ଜଳ ମଧ୍ୟ ସ୍ପର୍ଶ କରିନାହାନ୍ତି ଏବଂ ପାକ ନିଷେଧ ଯେହେତୁ ରହିଥାଏ ତେଣୁ ସେ ସବୁକୁ ସେମାନେ ମାନିଛନ୍ତି। ଏବଂ ଯାହା ସମ୍ବଲପୁରର ଯଦି କହିବା ଆମେ, ମୁଖ୍ୟତଃ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଯେହେତୁ ବନ୍ଦ ରହୁଛି, ତେଣୁ ସମସ୍ତ ସମ୍ବଲପୁରବାସୀଙ୍କ କହିବା କଥା ହେଉଛି ଯାହା କାନ୍ତି ରହିଛି ତାହା ପୂର୍ବରୁ।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ।